ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଶ୍ୱେତା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ବିରିର ବଡ଼ି ପକାଇବାକୁ ଯାଉଛି। ସେଇଥିପାଇଁ ଭାବିଲି ମୋର ଏକ୍ସପିରିଏନ୍ସ କେମିତି ରହିଲା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବଡ଼ିଟା ହେଲା ନା ନାହିଁ ଭଲସେ, ଚାଲନ୍ତୁ ଦେଖିବା। ତ ମୁଁ ଏଠି ବିରିକୁ ରାତିରୁ ବତୁରେଇ ନେଇଥିଲି। ତ ମୁଁ ଅଧା ଅଧା କରି ଗ୍ରାଇଣ୍ଡିଙ୍ଗ କରୁଛି। ଯେତେ କମ୍ ହେବ ଆପଣ ପାଣି ସେଥିରେ ଦେବେ, ନହେଲେ ପାଣିଆ ହେଇଗଲେ ବଡ଼ିଟା ଠିକ୍ ହେବନି, ଟାଣୁଆ ହେଇଯିବ। ତ ମୁଁ ଏଠି ବହୁତ କମ୍ ପାଣି ୟୁଜ୍ କରିକି ଫାର୍ଷ୍ଟ ଅଧା ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ଏବେ ସେକେଣ୍ଡ ଅଧା ବି ଗ୍ରାଇଣ୍ଡିଙ୍ଗ କରିନେଲି। ଏଥିରେ ରଖିଦେବା। ଏବେ ପକାଉଛି ମୁଁ ସ୍ୱାଦ ଅନୁସାରେ ଲୁଣ। ତ ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ବଡ଼ିର। ମୁଁ ଶୁଣିଥିଲି କି ଏମିତି ତାକୁ ଘାଣ୍ଟିବା, ଯେଉଁଟାକି ଫେଣେଇବା କୁହନ୍ତି। ଯେତେ ଭଲସେ ଏଇଟା ଫେଣେଇବେ, ସେତେ ବଡ଼ିଟା ଆମର ହାଲକା ହେବ ଆଉ ସ୍ମୁଥ୍ ହେବ। ତ ଏମିତି ପାଖାପାଖି ମୁଁ 10 ମିନିଟ୍ ପୁରା ଘାଣ୍ଟି ଘାଣ୍ଟି ରଖିଲି। ଟିକେ ହାତକୁ କଷ୍ଟ ହେବ, କିନ୍ତୁ ଆଉଟପୁଟ୍ ବଢ଼ିଆ ଆସିବ ମୁଁ ଭାବୁଛି। ତାପରେ ଏଥିରେ ଚାଲନ୍ତୁ ବାକି ସବୁ ଜିନିଷ ପକାଇବା ପୂର୍ବରୁ ଏବେ ଚେକ୍ କରିଦେବା ବଡ଼ିଟା ଠିକ୍ଠାକ୍ ଆମର ଫେଣେଇ ହେଲା ନା ନାହିଁ। ମୁଁ ପାଣିରେ ଟିକିଏ ପକାଇକି ଟେଷ୍ଟ କରୁଛି। ଦେଖନ୍ତୁ, ଏଇଟା ପାଣିରେ ଭାସୁଛି, ମାନେ ପାଖାପାଖି ହାଲକା ଅଛି। ତ ବାକି ଏଠି ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଶୁଖିଲାକିରି ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଆପଣ ଚାହିଁଲେ ଛେଚି ପାରିବେ। ବିଲକୁଲ ପାଣି ପକାଇନି, ମୁଁ ଏମିତି ଖାଲି ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରିଛି। ତାକୁ ଏବେ ଚାଲନ୍ତୁ ସେ ବଡ଼ିର ବ୍ୟାଟରରେ ମୁଁ ପକାଇ ନେଉଛି। ତାପରେ ପକାଇଲି କିଛି ଜିରା, 2 ଚାମଚ ପାଖାପାଖି ଏଠି ଜିରା ନେଇଛି। ଏବେ ପକାଉଛି କିଛି ରାଶି, କିଛି ଭୃସଙ୍ଗ ପତ୍ରକୁ ମୁଁ ଏମିତି ଛୋଟ ଛୋଟ ଛିଡ଼େଇକି ପକାଇ ନେଉଛି, ଯେଉଁଟାକି ବହୁତ ବଢ଼ିଆ ଫ୍ଲେଭର୍ ଦେବ। ଏବେ ତାକୁ ଟିକେ ଘାଣ୍ଟି ନେବା। ଆଉ ଗୋଟେ ଜିନିଷ ମୁଁ ପକାଇବାକୁ ଭୁଲି ଯାଇଛି, ଯେଉଁଟାକି ଲାଷ୍ଟରେ ମୁଁ ଏବେ ପକାଇବି, ଯେଉଁଟାକି ଭଜା ବାଦାମ ମୁଁ ଏଠି ପକାଉଛି। ଟିକେ ଏମିତି ଦର ଛେଚା କରିକି ମୁଁ ଛେଚି ନେଇଛି, ତାକୁ ଏବେ ପକାଇ ଦେଉଛି ବାଦାମକୁ, ଆଉ ଥରେ ମିକ୍ସ କରି ନେଉଛି। ତୁମର ବଡ଼ିର ବ୍ୟାଟର ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ମସାଲେଦାର ବଡ଼ି, ବହୁତ ବଢ଼ିଆ ବାସ୍ନା ବି ହେଉଛି। ତ ବଡ଼ି ପକାଇବା ପାଇଁ ଆପଣ ଥାଳିରେ, ଲୁଗାରେ, ଜରି କିଛି ବି ୟୁଜ୍ କରିପାରିବେ। ଆଉ ଜରିରେ ଯଦି ଆପଣ ପକାଉଛନ୍ତି, ବିଲକୁଲ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବନି, ବଡ଼ି ଅଟୋମେଟିକ୍ ବହୁତ ବଢ଼ିଆ ସେ ଛାଡ଼ିଯିବ। ତ ମୁଁ ଏଠି ଅଟା ଜରିକୁ ୟୁଜ୍ କରୁଛି ବଡ଼ି ପକାଇବା ପାଇଁ। ତାକୁ ଏମିତି ସାଇଜ୍ କରିକି ଫାର୍ଷ୍ଟ କାଟି ନେବା। ତ ଏବେ ମୁଁ ଜରି ତଳେ ଗୋଟେ କାଗଜ ପଟା ଦେଇଯାଇଛି, ତାକି ମୋତେ ଇଜି ହେବ ତାକୁ ଟେକିକି ନେଇକି ଛାତ ଉପରକୁ ଯିବାକୁ। ତ ଏବେ ମୁଁ ଜରି ଉପରେ କିଛି ରିଫାଇନ୍ ତେଲ ଘଷି ନେଲି। ଆଉ ବଡ଼ି ପକାଇବା ପାଇଁ ମୁଁ ଏଠି ଆଉ ଗୋଟେ ଜରି ୟୁଜ୍ କରୁଛି। ଆପଣ ଚାହିଁଲେ ହାତରେ ପକାଇ ପାରିବେ। ଯେହେତୁ ମୁଁ ବିଗନର୍, ନୂଆ ଶିଖୁଛି, ତ ମୁଁ ଭାବିଲି କି ହାତରେ ପକାଇ ମୋତେ ଆସିବନି, ତେଣୁ ମୁଁ ଏମିତି ଗୋଟେ ଜରି ୟୁଜ୍ କରୁଛି। ଆପଣ କୌଣସି ଜରି, ମାନେ ଓମଫେଡ଼ ମିଲ୍କ ହେଲା, କିଛି ତେଲ ଜରି ହେଲା, ୟୁଜ୍ କଲେ ବହୁତ ସୁବିଧାରେ ବି ଏଇଟା ପକାଇ ପାରିବେ ଆଉ ହାତ ବି ହେବାକୁ ପଡ଼ିବନି। ତ ବ୍ୟାଟରଟା ମୁଁ ଏଠି ଟ୍ରାନ୍ସଫର୍ କରିନେଲି, ତାକୁ ଗୋଟେ କୋନ୍ ଭଳିଆ ମୁଁ ସେପ୍ ଦେଇଦେଉଛି। ତେବେ ଏଇ ଯେଉଁ କଣରୁ ନା ଆମେ ଟିକେ କାଟିଦେବା, ତାକୁ ଗୋଟେ ଛୋଟ କଣା କରିଦେବା। ବଡ଼ି ପକାଇବାକୁ ସବୁ ଆରେଞ୍ଜମେଣ୍ଟ ଫିନିଶ୍। ଚାଲନ୍ତୁ ବଡ଼ି ପକାଇବା। ଫାର୍ଷ୍ଟ ଫାର୍ଷ୍ଟ ଟିକେ କଷ୍ଟ ଲାଗିବ ପ୍ରେସ୍ କରିବା ପାଇଁ, ତାପରେ ବହୁତ ଇଜି ଲାଗିବ, ବହୁତ ଜଲ୍ଦି ଜଲ୍ଦି ଆପଣ ପକାଇ ପାରିବେ। ଦେଖନ୍ତୁ, ସବୁଯାକ ବଡ଼ି ମୁଁ ପକାଇ ନେଲି। କେମିତି ଦେଖାଯାଉଛି? ବହୁତ ସୁନ୍ଦର ଦେଖାଯାଉଛି ମୋତେ। ତ ଏବେ ଚାଲନ୍ତୁ ତାକୁ ଖରାରେ ଆମେ ଶୁଖେଇବା, ପୁରା ଟାଣ ଖରାରେ ଆମେ ଶୁଖେଇବା, ନହେଲେ ବଡ଼ି ଗୁଡ଼ା ବହୁତ ସ୍ମେଲ୍ ହୁଏ।
ତ ଏମିତି 2 ଦିନ ପାଖାପାଖି ମୁଁ ବହୁତ ଟାଣ ଖରାରେ ମୁଁ ବଡ଼ିକୁ ଶୁଖେଇଦେଲି। ଆଉ 2 ଦିନରେ ମୋର ବହୁତ ବଢ଼ିଆ ସେ ବଡ଼ି ବି ଶୁଖିଗଲା। ତାପରେ ଚାଲନ୍ତୁ ଦେଖିବା ଏବେ। ଦେଖନ୍ତୁ, ଏବେ ବଡ଼ି ଗୁଡ଼ା ବହୁତ ଶୁଖିଯାଇଛି, କେତେ କ୍ରିସ୍ପି ସାଉଣ୍ଡ ହେଉଛି, ପୁରା କରାରା ହେଇଛି। ଆଉ ମୋତେ ବିଲକୁଲ ଛଡ଼େଇବାକୁ ବି ପଡ଼ିଲାନି, ସେ ଅଟୋମେଟିକ୍ ଜରିରୁ ଛାଡ଼ି ବି ଯାଇଥିଲା। ଆଉ ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ରେସ୍ କରିକି ଦେଖାଉଛି କେତେ କ୍ରିସ୍ପି ହେଇଛି। ମୋ ବଡ଼ି ତ ଠିକ୍ଠାକ୍ ହେଲା। ମୁଁ ଆଜି ବଡ଼ି ପାରିବା ବି ଶିଖିଗଲି। ଆପଣମାନେ ଯଦି ଶିଖିନାହାନ୍ତି, ତାହେଲେ ଏମିତି ଆପଣ ଟ୍ରାଏ କରନ୍ତୁ। ତ ଆଜିର ଭିଡ଼ିଓର ଏକ୍ସପିରିଏନ୍ସ ମୋର, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।